ସୁଟିଂ ବିଶ୍ୱକପ୍ରେ ଶ୍ରୀୟଙ୍କା, ଜର୍ମାନୀ ଯିବେ ଓଡ଼ିଆ ସୁଟର। ଓଡ଼ିଶାର 1 ନମ୍ବର ସୁଟର ଶ୍ରୀୟଙ୍କା ଷଡ଼ଙ୍ଗୀ ଯିବେ ଜର୍ମାନୀ। ରାଜଧାନୀ ମ୍ୟୁନିକ୍ରେ ହେବାକୁ ଥିବା ଆଇଏସ୍ଏସ୍ଏଫ୍ ରାଇଫଲ ଓ ପିସ୍ତଲ ବିଶ୍ୱକପ୍ ପାଇଁ ମନୋନୀତ ହୋଇଛନ୍ତି ଶ୍ରୀୟଙ୍କା। ଭାରତୀୟ ଜାତୀୟ ରାଇଫଲ ଆସୋସିଏସନ ପକ୍ଷରୁ ଏନେଇ ଜାରି ହୋଇଛି ବିଜ୍ଞପ୍ତି। ଶ୍ରୀୟଙ୍କା ମହିଳା 50 ମିଟର ରାଇଫଲ 3 ପୋଜିସନ ଇଭେଣ୍ଟରେ ଭାଗ ନେବେ। ଅଲିମ୍ପିକ୍ସ ପରେ ବିଶ୍ୱକପ୍ରେ ସ୍ଥାନ ପାଇବା ପରେ ବେଶ୍ ଖୁସି ହୋଇଛନ୍ତି ଶ୍ରୀୟଙ୍କା। 30 ବର୍ଷୀୟ ଶ୍ରୀୟଙ୍କା ପ୍ରଥମ ଥର 2010ରେ ବିଶ୍ୱ ସୁଟିଂ ଚାମ୍ପିଅନସିପ୍ ପାଇଁ ମନୋନୀତ ହୋଇଥିଲେ। ପରେ 2011ରେ କୁଏତରେ ଏସୀୟ ଏୟାରଗନ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏହାଛଡ଼ା ଅନ୍ତର୍ଜାତୀୟ ସ୍ତରରେ 3ଟି ସ୍ୱର୍ଣ୍ଣ, 6ଟି ରୌପ୍ୟ ଓ 3ଟି ବ୍ରୋଞ୍ଜ ପଦକ ସହିତ ଅନେକ ଜାତୀୟ ପଦକ ହାସଲ କରିଛନ୍ତି। ଚଳିତ ବର୍ଷ ଏପ୍ରିଲରେ ଲିମାରେ ଆୟୋଜିତ ଆଇଏସ୍ଏସ୍ଏଫ୍ ବିଶ୍ୱକପ୍ରେ ଶ୍ରୀୟଙ୍କା ମହିଳା 50 ମିଟର ରାଇଫଲ 3 ପୋଜିସନ ଇଭେଣ୍ଟରେ ପ୍ରଥମ ଥର ପାଇଁ ଫାଇନାଲରେ ପହଞ୍ଚି ଅଷ୍ଟମ ସ୍ଥାନ ଅଧିକାର କରିଥିଲେ। ତାଙ୍କର ଏହି ସଫଳତା ତାଙ୍କୁ ମ୍ୟୁନିକ୍ ବିଶ୍ୱକପ୍ ପାଇଁ ଏକ ଶକ୍ତିଶାଳୀ ଦାବିଦାର ଭାବେ ପ୍ରତିଷ୍ଠିତ କରିଛି। ଶ୍ରୀୟଙ୍କାଙ୍କ ମନୋନୟନ ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସୃଷ୍ଟି କରିବ। ଆଉ ବିଶ୍ୱକପ୍ରେ ଦେଶ ପାଇଁ ପଦକ ଜିତିବା ନେଇ ସମସ୍ତେ ଆଶାବାଦୀ ଅଛନ୍ତି। Bureau report, Kanak news.